ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ଗ୍ରାମ ପଞ୍ଚାୟତର ପ୍ରେମଚାନ୍ଦ ହାଇସ୍କୁଲ ପରିସରରେ ଆନୁଷ୍ଠାନିକ ଭାବେ ଛାତ୍ରଛାତ୍ରୀମାନଙ୍କୁ କିଭଳି ବିପଦର ମୁକାବିଲା କରିବେ, ସେଥିପାଇଁ ତାଲିମ ଶିବିର କରାଯାଇଥିଲା। ଅଗ୍ନିଶମ ବିଭାଗ ଅଫିସର ନିରଞ୍ଜନ ବେହେରା ଓ ଅଗ୍ନିଶମ ବିଭାଗର କାର୍ଯ୍ୟରତ କର୍ମଚାରୀ ଏଥିରେ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ ବିପର୍ଯ୍ୟୟ ସମୟରେ ନିଜେ ସୁରକ୍ଷା ରହିବା ଓ ଅନ୍ୟକୁ ସୁରକ୍ଷା ଦେବା ପାଇଁ ନିରଞ୍ଜନ ବେହେରା ଏହି ତାଲିମ ଶିବିର ଆୟୋଜିତ କରିଥିଲେ।
ଆଜି ଓସଡମା ପକ୍ଷରୁ, OSDM ପକ୍ଷରୁ ଗୋଟା ପ୍ରତ୍ୟେକ ସ୍କୁଲରେ ଆମକୁ ଦିଆଯାଇଛି। ଏଇ ସ୍କୁଲ ବଉଳକୋଣ ସ୍କୁଲରେ ଫେମେକ୍ସ ଆଉ କମ୍ୟୁନିଟି ଆୱାରନେସ୍ ପ୍ରୋଗ୍ରାମ ସମ୍ପର୍କରେ ପିଲାଙ୍କୁ ବୁଝାଇବା ପାଇଁ। ତା ସହିତ କମ୍ୟୁନିଟିର ଅଛନ୍ତି ମେମ୍ବର ଆଉ ଗାଁର ସ୍ତ୍ରୀ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଡିଜାଷ୍ଟର ବିଷୟରେ କୁହାଯାଉଛି, ବୁଝେଇ ଦିଆଯାଉଛି କ'ଣ କ'ଣ ହେବ, କ'ଣ ନାହିଁ, ତାର କ'ଣ କରାଯିବ, ଡିଜାଷ୍ଟର ହେଲେ କ'ଣ ହେବ, ସେ ସମ୍ପର୍କରେ ଆୱାରନେସ୍ କରାଯାଉଛି।
ମହାକାଳପଡ଼ା ବ୍ଲକର ବଉଳକଣି ଗ୍ରାମ ପଞ୍ଚାୟତରେ ବ୍ଲକ ସ୍ତରୀୟ ଉଜ୍ଜଳା ଯୋଜନା ସହିତ ସ୍ୱାଭିମାନ ଦିବସ ପାଳନ କରାଯାଇଛି। ପ୍ରୋଗ୍ରାମ ଅଧିକାରିଣୀ ରାଜଶ୍ରୀ ପ୍ରଧାନ ଓ ଅତିଥି ଭାବେ ଗୀତାଞ୍ଜଳି ସେଠୀ ଓ ଭୁବନ ମୋହନ ଜେନା ମହିଳାମାନଙ୍କୁ ଉଜ୍ଜଳା ବିଷୟରେ ସଚେତନତା କରାଇଥିଲେ ଓ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ମହିଳାମାନଙ୍କ ସହ କଥା ହୋଇଥିଲେ।
आज की डेट में वो उम्मीद है।
ମହାକାଳପଡ଼ା ପଞ୍ଚାୟତରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚଇଡ଼ାଗୁଆଁଠାରେ ବାର୍ଷିକ ଉତ୍ସବ ସମାରୋହରେ କୁନି କୁନି ଛାତ୍ରଛାତ୍ରୀ ଭାଗ ନେଇ ନାଚ ଗୀତ କରିଥିଲେ। ଏଥିରେ ମହାକାଳପଡ଼ା ବ୍ଲକର ଚେୟାରମ୍ୟାନ୍ ସସ୍ମିତା ବରାଳ, ଶିକ୍ଷା ଅଧିକାରୀ ଅଜୟ ପରିଡ଼ା, ମହାକାଳପଡ଼ାର ସରପଞ୍ଚ ଅନୁପମା ଖଟାଇ, ସମିତି ସଭ୍ୟ ଶାରଦା ପ୍ରସାଦ ଚୌଧୁରୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବିପିନ ବିହାରୀ ପ୍ରଧାନ ଓ ସହକାରୀ ଶିକ୍ଷକ ଦିଲୀପ ଦାସ ଯୋଗଦାନ କରିଥିଲେ। ପୁଲୱାମାଠାରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଲେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବେଟାନଣ୍ଡା ଗ୍ରାମର ଦ ଲେଜେଣ୍ଡ କ୍ଲବର ସଦସ୍ୟ। ଶହୀଦ ବୀର ଯବାନଙ୍କ ସ୍ମୃତିରେ କ୍ୟାଣ୍ଡେଲ ମାର୍ଚ୍ଚ କରି ଶ୍ରଦ୍ଧାଞ୍ଜଳି ଦେଲେ ଲେଜେଣ୍ଡ କ୍ଲବ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ତୋହରା ଗ୍ରାମ ପଞ୍ଚାୟତଠାରେ ତୃତୀୟ ପିଠା କାର୍ଯ୍ୟକ୍ରମ ସହ ନୂତନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଏହି ପିଠା କାର୍ଯ୍ୟକ୍ରମରେ ଏଲ୍ଇଡି ବଲ୍ବ, ଭତ୍ତା ଟଙ୍କା ପ୍ରଦାନ କରିବା ସହ କିଛି ବ୍ୟକ୍ତିଙ୍କୁ ଚଷମା ପ୍ରଦାନ କରାଯାଇଥିଲା। ନୂତନ ଗ୍ରାମ ପଞ୍ଚାୟତ ଉଦ୍ଘାଟନ ହୋଇଥିବାରୁ ତୋହରା ଗ୍ରାମ ପଞ୍ଚାୟତର ବାସିନ୍ଦା ବହୁତ ଖୁସି ଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକ, ଯାଜପୁରରୁ ବିଶ୍ୱନାଥ ସ୍ୱାଇଁ ଓ ନବରଙ୍ଗପୁରରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଏସ୍ ନ୍ୟୁଜ୍ ଓଡ଼ିଆ, ଆମ ନଜର ନୂଆ ଖବର। ନମସ୍କାର।